ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଧ ଦଶମ ଅଧ୍ୟାୟ। ଦଶମେ ମାର୍କଣ୍ଡେ ମହେଶ ବର ଦିଅନ୍ତି ହୋଇ ତୋଷ। ସୁତ ପୌରାଣିକ ଯେ କହି ଶୌନକ ଆଦି ମୁନି ଚାହିଁ। ସୁତ ଉବାଚ, ସେ ମାର୍କଣ୍ଡ ଋଷି ପୁଣ ବିଷ୍ଣୁ ନିର୍ମିତ ମାୟାରେଣ। ମାୟା ବିଭୂତି ଅନୁଭବୀ ସେ ବିଷ୍ଣୁ ଚରଣରେ ସେବି। ସେ ବିଷ୍ଣୁ ଚରଣରେ ସ୍ତୁତି ନିରତେ ଧ୍ୟାନରେ କରନ୍ତି। ମାର୍କଣ୍ଡେୟ ଉବାଚ, ଶ୍ରୀ ବାସୁଦେବ ନମସ୍ତୁତେ, ଶରଣାଗତ ହେଲି ତୋତେ। ତୁମ୍ଭ ପଦାରବିନ୍ଦ ଗୁଣ ଅଭୟ ଦାତା ପରିପୂର୍ଣ୍ଣ। ବ୍ରହ୍ମାଦି ଦେବତା ମାନେ ସେବନ୍ତି ଜ୍ଞାନ ପରାୟଣେ। ତୁମ୍ଭ ଚରଣେ ଭଜୁଛନ୍ତି ମାୟାରେ କେ ମୋହି ନୁହନ୍ତି। ଏ ଭବ ସଂସାର ସାଗରେ ତୋ ବିନୁ କେ ଉଦ୍ଧରି ପାରେ। ଏମନ୍ତ ସ୍ତୁତି ବାସୁଦେବେ ମନ ଲଗାଇ ପାଦେ ସେବେ। ସୁତ ଉବାଚ, ଏମନ୍ତ ସମୟେ ମହେଶ ସଙ୍ଗେ ପାର୍ବତୀ ସହ ଶିଷ୍ୟ। ଏମାନେ ବେଷ୍ଟିତ ହୋଇଣ ବୃଷଭ କରି ଆରୋହଣ। କୈଳାସ ପର୍ବତରୁ ଖସି ହିମବନ୍ତ ଉପରେ ଆସି ପୁଷ୍ପଭଦ୍ରା ନଦୀ ତଟରେ ଯୋଗାଧି ପୁରୁଷ ବିହରେ। ପାର୍ବତୀ ଛନ୍ତି ତାଙ୍କ କୋଳେ ମାର୍କଣ୍ଡ ଆଶ୍ରମେ ମିଳିଲେ। ମାର୍କଣ୍ଡେୟଙ୍କୁ ସେ ଦେଖିଲେ ପାର୍ବତୀ ମହେଶେ ଭାସିଲେ। ପାର୍ବତୀ ଉବାଚ, ହେ ଦେବ ଦେଖ ଋଷି ଧ୍ୟାନ ସାଧନ କରେ ବ୍ରହ୍ମ ଜ୍ଞାନ। ନିଶ୍ଚଳ ମନ ଆତ୍ମା କରି ସକଳ ଇନ୍ଦ୍ରିୟ ନିବାରି। ସଂଯମ କରି ମନ ପ୍ରାଣ ପରମେ ଆତ୍ମା ନିବେଦନ। ତନ୍ମୟେ ପବନ ନିରୋଧି ଯେସନେ ନିଶ୍ଚଳ ବାରିଧି।
ନିର୍ବାତ ଦେଶେ ଦୀପ ଯେହ୍ନେ, ତେମନ୍ତେ ତପସ୍ୟା ସାଧନେ। ହରି ଦର୍ଶନେ ସିଦ୍ଧ ହୋଇ ବସିଛି ଯୋଗାରୂଢ଼ ହୋଇ। ଏହାର ତପସିଦ୍ଧି ଫଳେ ତୁମ୍ଭେ ପ୍ରବେଶ ଋଷିଆଳେ। ଯୋଗ ସିଦ୍ଧିର ଫଳ ଦିଅ, ବିଷ୍ଣୁ ବୈଷ୍ଣବେ ଯଶ ପାଅ। ପାର୍ବତୀ ମୁଖୁ ଏହା ଶୁଣି ଶିବ କହନ୍ତି ମଞ୍ଜୁବାଣୀ। ଈଶ୍ୱର ଉବାଚ, ଏ ଋଷି ବର ନ ଇଚ୍ଛଇ, ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛଇ। ଧର୍ମାର୍ଥ କାମ ମୋକ୍ଷ ମାନ, ଏଣେ ଋଷିର ନାହିଁ ଧ୍ୟାନ। କେବଳ ବାସୁଦେବେ ପ୍ରୀତି, ପଦାର ବିନ୍ଦରେ ଭକତି। ମାୟା ବିଭୂତି ଭାବ ଜାଣି, ସକଳ ମିଥ୍ୟା ପରିମାଣି। ରହିଛି ବାସୁଦେବ ଲୟେ, ବଚନେ ସମସ୍ୟା ନ ଦିଏ। ତଥାପି ସମ୍ଭାଷଣ କଲେ, ଆମ୍ଭର ଭକ୍ତି ହେବ ଭଲେ। ନର ଦେହରେ ସାଧୁ ସଙ୍ଗ, ପରମ ଲାଭ ମୋକ୍ଷ ଯୋଗ। ସୁତ ଉବାଚ, ଏମନ୍ତ କହିଣ ଶଙ୍କର, ସକଳ ହୃଦେ ଯେ ଈଶ୍ୱର। ହର ପାର୍ବତୀ ଦୁଇ ଯାଇ, ଋଷିଙ୍କ ଆଗେ ଉଭା ହୋଇ। ଈଶ୍ୱରେ ଋଷି ଦୃଷ୍ଟି ନାହିଁ, ଶିବଗଣଙ୍କୁ ନ ଦେଖଇ। ଆପଣା ଦେହକୁ ନ ଜାଣି, ଏମନ୍ତ ଜାଣି ଶୂଳ ପାଣି। ଯୋଗ ମାୟା ବଳେ ମହେଶ, ମାର୍କଣ୍ଡ ହୃଦୟ ପ୍ରବେଶ। ପବନ ପ୍ରାୟ ହୋଇ ପଶି, ନ ଜାଣେ ମାର୍କଣ୍ଡେୟ ଋଷି। ଏମନ୍ତ ରୂପ ମହେଶ୍ୱର, ଜଟା ଝଟକ ବିଜୁଳିର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଲୋଚନ, ଶିରରେ ଚନ୍ଦ୍ର ଶୋଭମାନ। ପାଉଛି ଦଶ ଭୁଜ ଶୋଭା, ଆଜାନୁ ଲମ୍ବି ବାହୁ ପ୍ରଭା। ରୂପ ଅତ୍ୟନ୍ତ ଶୋଭା ପାଇ, ସୂର୍ଯ୍ୟର ପ୍ରାୟ ତେଜମୟୀ। ବ୍ୟାଘ୍ରର ଚର୍ମ ପରିଧାନ, ପନ୍ନଗ ଦେହେ ଆଭରଣ। ଡମ୍ବରୁ ଧନୁ ଯେ ତ୍ରିଶୂଳ, କାଣ୍ଡ ଖଡ଼ଗ ଚର୍ମ କପାଳ। ପରଶୁ ରୁଦ୍ରାକ୍ଷ ଯେ ମାଳି, ଅଭୟ ବର ହସ୍ତେ ଧରି। ଏମନ୍ତ ରୂପ ହୃଦେ ଚାହିଁ, ମାର୍କଣ୍ଡ ବିସ୍ମିତ ଯେ ହୋଇ। ମହେଶ ରୂପ ମୋ ହୃଦୟେ, କାହୁଁ ଏ ଦରଶନ ହୋଏ। ଚିତ୍ତ ମୋ ଅଛି ବିଷ୍ଣୁ ତହିଁ, ମହେଶ ରୂପ ତ ଦେଖଇ। ବିଚାରି ଚକ୍ଷୁ ଫେଡ଼ି ବେଗେ, ହର ପାର୍ବତୀ ଦେଖେ ଆଗେ। ସହିତେ ରୁଦ୍ରଗଣ ଚାହିଁ, ବିସ୍ମୟ ମାର୍କଣ୍ଡେୟ ହୋଇ। ସାଷ୍ଟାଙ୍ଗେ ପ୍ରଣାମ ସେ କଲେ, ମହାଦେବଙ୍କ ପାଦ ତଳେ। ପାର୍ବତୀ ରୁଦ୍ରଗଣ ମେଳେ, ମାନସ ଭାବେ ପୂଜା କଲେ। ସ୍ୱାଗତ ଆସନ ଯେ ପାଦ୍ୟ, ଅର୍ଘ୍ୟ ଧୂପ ଦୀପ ସୁଗନ୍ଧ। ପୁଷ୍ପ ନୈବେଦ୍ୟ ପୂଜା କରି, ଆତ୍ମାରେ ସ୍ତୁତି ସେ ଆଚରି। ତୁମ୍ଭେ ଯେ ଅଟ ପୂର୍ଣ୍ଣ କାମ, କିବା କରିବି ତୁମ୍ଭ କର୍ମ। ଜଗତ ନିର୍ମାଣ ତୋ ରୂପ, ହେ ଦେବ ଦେବ ବିଶ୍ୱରୂପ। ସତରାଜ ସତମ ରୂପ, ମୃଡ଼ ପବିତ୍ର ଶାନ୍ତ ରୂପ। ତୁମ୍ଭଙ୍କୁ ମୋର ନମସ୍କାର, ତୁମ୍ଭେ ଯେ ଅବ୍ୟକ୍ତ ଈଶ୍ୱର। କହନ୍ତି ସୁତ ମୁନି ଧୀରେ, ଶୌନକ ମୁନିଙ୍କ ଆଗରେ। ସୁତ ଉବାଚ, ସେ ଯେ ମହେଶ ଆଦିଦେବ, ସାଧୁମାନଙ୍କ ଗତି ଭାବ। ଏ ସ୍ତୁତି ଶୁଣିଣ ହରସ, କୋମଳେ କହନ୍ତି ମହେଶ। ଈଶ୍ୱର ଉବାଚ, ହେ ମୁନି ବର ମାଗ ଯେତେ, ପ୍ରସନ୍ନ ହୋଇଲି ମୁଁ ତୋତେ। ମହେଶ ବ୍ରହ୍ମା ବିଷ୍ଣୁ ତିନି, ଅଭେଦ ଏକ ମୂର୍ତ୍ତି ଘେନି। ତିନି ହେ ବରେ ଅଧିକାରୀ, ମାଗ ହୋ ମନ ଇଚ୍ଛା କରି। କଠୋର ବିଷ୍ଣୁ ବସ କରି, ଶୁଣ ମାର୍କଣ୍ଡ ତପଚାରୀ। ତ୍ରିବର୍ଗ ଆମ୍ଭର ଦର୍ଶନେ, ମୁକତି ବିଷ୍ଣୁର ପ୍ରସନ୍ନେ। ନିସଙ୍ଗ ଶାନ୍ତ ସାଧୁ ସେହି, ଭୂତ ବତ୍ସଳ ଯେବା ହୋଇ। ଏକାନ୍ତ ଭକ୍ତି ଆମ୍ଭଠାରେ, ସମଦରସୀ ନିର୍ଭଇରେ। ଏ ଗୁଣ ବ୍ରାହ୍ମଣେ ଭଜିଲେ, ବ୍ରହ୍ମେ ପ୍ରବେଶ ହୁଅନ୍ତି ଭଲେ। ସକଳ ଲୋକପାଳ ମାନ ତାଙ୍କୁ କରନ୍ତି ଉପାସନ। ବ୍ରହ୍ମା ବିଷ୍ଣୁ ଯେ ମୁଁ ମହେଶ, ତିନିହେ ତାଙ୍କ ହେଉ ବଶ। ଆମ୍ଭର ଭିନ୍ନ ଭାବ ସେହି, ଅଣୁମାତ୍ରକେ ନ ଦେଖଇ। ତୁମ୍ଭେ ପରମ ଭାଗବତ, ବିଷ୍ଣୁରେ ଧ୍ୟାନ ବିରତ। ତେଣୁ ତୁମ୍ଭଙ୍କୁ ଦର୍ଶନ ଦେଲଇ ହୋଇଣ ପ୍ରସନ୍ନ। ଯେ ଜଳମୟ ତୀର୍ଥସ୍ଥାନ, ପାଷାଣମୟ ଦେବଗଣ, ପବିତ୍ର ବହୁ ଦିନେ କରେ, ସାଧୁ ଦର୍ଶନ ମାତ୍ରେ ତୀରେ। ସେହି ବ୍ରାହ୍ମଣେ ନମସ୍କାର, ସମଦରସୀ ଭାବ ଯାର। ଯେ ଆମ୍ଭ ମୂର୍ତ୍ତି ଗୁଣ ଭେଦ, ଋକ ଯଜୁ ଯେ ସାମ ବେଦ। ଆପଣା ସମାଧି ଗୋଚରେ, ତପ ସାଧୀଣ ସଂଯମରେ, ନାନା ଭାବରେ ଅଭ୍ୟାସନ୍ତି, ଜଗତ ପବିତ୍ର କରନ୍ତି। ଯା ନାମ ଶ୍ରବଣ କଲାରୁ, ଦର୍ଶନ ସେବା କିବା କରୁ, ମହାପାତକୀ ଅନ୍ତ୍ୟ ଜାତି ଏମାନେ ପବିତ୍ର ହୁଅନ୍ତି। ବିଶୁଦ୍ଧ ବିଷ୍ଣୁର ଭକତ, ନିର୍ଗୁଣ ବ୍ରହ୍ମେ ଯାର ଚିତ୍ତ। ସେ ସାଧୁ ବ୍ରାହ୍ମଣ ସଙ୍ଗତେ ସଙ୍ଗ ହୁଅନ୍ତି ଯେ ବା ନିତ୍ୟେ। କିମ୍ପାଇ ପବିତ୍ର ନହିବେ, ସେ କିମ୍ପା ସଂସାରେ ପଡ଼ିବେ। ସୁତ ଉବାଚ। ସୁତ କହେ ଶୌନକ ଶୁଣ, ସେ ଚନ୍ଦ୍ରଶେଖର ବଚନ। ଗୁପତ ଧର୍ମ ଯୁକ୍ତ ବାଣୀ, ଅମୃତ ପ୍ୟାୟନେ ମୁନି। ତାମନ ତୃପତ ନ ହୋଇ, ମହେଶ ଭାବେ ମନ ଦେଇ। ସାଧୁ ବଚନ କର୍ଣ୍ଣେ ପି, ଅଜ୍ଞାନ କ୍ଳେଶ ଦୂର ହୋଇ। ଶିବ ପୀୟୁଷ ବାଣୀ ଶୁଣି, କହଇ ମାରକଣ୍ଡ ମୁନି। ମାର୍କଣ୍ଡେୟ ଉବାଚ। ଭୋ ପ୍ରଭୁ ତୁମ୍ଭର ମହିମା, ଦେହଧାରୀଙ୍କୁ ସେ ଅଜଣା। ସେ ଅଟେ ଜଗତ ଈଶ୍ୱର, ସେ ପୁଣି କରେ ନମସ୍କାର। ଏ ବଡ଼ ଲୋକଙ୍କର ଗୁଣ, ଲୋକ ଶିକ୍ଷାର ପାଇଁ ପୁଣ। ଅଳପ ଲୋକେ ଦିଅନ୍ତି ମାନ, ସ୍ତୁତି କରନ୍ତି ଯଶ ଗୁଣ। ଏଥେ ନ ଯାଏ ବଡ଼ପଣ, କୁହୁକ ଏ ଚକ୍ଷୁ ହରଣ। ଆପଣା ମନରୁ ଭିଆଇ, ଯେ ସୃଷ୍ଟି ମଧ୍ୟେ ପ୍ରବେଶଇ। ସ୍ୱପ୍ନ ଦେଖନ୍ତା ପ୍ରାୟ ରହି, କର୍ତ୍ତା ସ୍ୱରୂପେ ପ୍ରତେ ହୋଇ। ତ୍ରିଗୁଣେ ସଂଯୁକ୍ତ କେବଳ, ନାହିଁ ଯାହାର ଆଦି ମୂଳ। ସକଳ ଜଗତର ଗୁରୁ ତୁମ୍ଭେ ସେ ଅଟ ମହାମେରୁ। ତୁମ୍ଭେ ଯେ ବ୍ରହ୍ମ ମୂର୍ତ୍ତି ହର, ତୁମ୍ଭଙ୍କୁ ମୋର ନମସ୍କାର। ଆଜ୍ଞା ତୁ ଦେଲୁ ମାଗବର, କି ବର ମାଗିବି ଆବର। ତୁମ୍ଭ ଦର୍ଶନେ ମୋ ସକଳ କାମନା ହୋଇଲା ସଫଳ। ତଥାପି ତୁମ୍ଭର ବଚନ ମାଗୁଛି ଏକ ବର ପୁଣ। ଯେ ବାସୁଦେବ ନାରାୟଣ ସକଳ ପ୍ରାଣୀଙ୍କ ଜୀବନ, ତାଙ୍କ ଚରଣରେ ଭକତି ଅବିଘ୍ନେ ରହିବ ମୋ ମତି। ବୈଷ୍ଣବେ ତୁମ୍ଭଠାରେ ଆର ବିଶ୍ୱାସ ଭକ୍ତି ରହୁ ମୋର।
ସୁତ କହେ ଶୌନକ ମୁନି, ମହେଶ ତାଙ୍କ ସ୍ତୁତି ଶୁଣି। ମୁନିଙ୍କି ସୁକୋମଳ ବାଣୀ, ସନ୍ତୋଷେ କହେ ଶୂଳପାଣି। ପାର୍ବତୀ ସହିତେ ଆନନ୍ଦ, ଋଷିଙ୍କୁ କଲେ ଆଶୀର୍ବାଦ। ଈଶ୍ୱର ଉବାଚ, ହେ ମହାଋଷି ବାଞ୍ଛା ତୋର, ସିଦ୍ଧି ଯେ ହେଉ ତୋ ନିଜର। ବାସୁଦେବ ପଦେ ଭକତି, ଅବିଘ୍ନେ ଲଭୁ ତୋର ମତି। ଶେଷ କଳପ ପରିଯନ୍ତେ, ଅଜର ଅମର ନିଶ୍ଚିନ୍ତେ। ପ୍ରାପତ ହେଉ ଯଶ ପୁଣ୍ୟ, ଭୂତ ଭବିଷ୍ୟ ବର୍ତ୍ତମାନ। ଅକ୍ଷୟ ତିନି କାଳେ ଜ୍ଞାନ, ଆତ୍ମାରେ ପରମାତ୍ମା ଚିହ୍ନ। ଲଭ ବୈରାଗ୍ୟ ବ୍ରହ୍ମ ଜ୍ଞାନ, ହେଉ ତୋ ବ୍ରହ୍ମ ତେଜ ପୁଣ। ପୁରାଣ କର୍ତ୍ତା ତୁମ୍ଭେ ହୁଅ, ଯାହାର ନାମ ମାର୍କଣ୍ଡେୟ। ସୁତ କହେ ନୈମିଷାରଣ୍ୟେ, ଶୌନକ ମୁନି ସନ୍ନିଧାନେ। ସୁତ ଉବାଚ, ଏମନ୍ତ ବର ହର ଦେଇ, ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ସେ ମାୟା ଅନୁଭବ ପୁଣ, କହିଲେ ପାର୍ବତୀ ଆଗେଣ। ଯୋଗ ମହିମା ଋଷି ପାଇ, ଆପଣା ଆଶ୍ରମରେ ରହି। କଳପ ଯାଏ ଚିରଜୀବୀ, ଧ୍ୟାନେ ରହିଲେ ବିଷ୍ଣୁ ସେବୀ। ସେ ଆଜ ପରିଯନ୍ତେ ରହି, ତପ ଧ୍ୟାନରେ ବସିଛଇ। ସେ ଯେ ମାର୍କଣ୍ଡ ମହାଋଷି, ଏହାଙ୍କ ମହିମା ବିଶେଷୀ। ବର୍ଣ୍ଣନ କଲି ତୁମ୍ଭ ଆଗେ, କହିଲି ଯଥା ବିଧି ଭାଗେ। ବାସୁଦେବ ମାୟାନୁଭବ, ଅଦ୍ଭୁତ ଅଟେ ଯେଉଁ ଭାବ। ପଣ୍ଡିତମାନେ ସଂସାରେ ପଡ଼ି ଯେ ମାୟା ବନ୍ଧନରେ, ନାନା ପ୍ରକାରେ ମୋହିଛନ୍ତି, ବାସୁଦେବଙ୍କୁ ନ ଜାଣନ୍ତି। ସେ କୃଷ୍ଣ ଚରଣାରବିନ୍ଦେ ଯେ ନିତ୍ୟ ସେବନ୍ତି ଆନନ୍ଦେ, ସେହୁ ଯେ ପଣ୍ଡିତ ବୋଲାନ୍ତି। ଏ ମାୟା ସେମାନେ ତରନ୍ତି। ସୁତ କହନ୍ତି ହେ ଶୌନକ, ତୁ ଭୃଗୁ ଶ୍ରେଷ୍ଠ ପୁଣ୍ୟାତ୍ମକ। ଏ ବାସୁଦେବର ବର୍ଣ୍ଣନ କହିଲୁ ତୁମ୍ଭର ଆଗେଣ। ସେ ବାସୁଦେବ ଚକ୍ରଧର, ଚକ୍ରରେ କାଟେ ମାୟା ଘୋର। ତାଙ୍କ ମହିମା ଯେଉଁମାନେ ଶୁଣନ୍ତି ଶୁଣାନ୍ତି ଗାୟନେ, ତାଙ୍କର କର୍ମ ବନ୍ଧ ନାହିଁ, ସଂସାରେ ମାୟା ନ ଲାଗଇ। ଅନ୍ତେ ସେ ବୈକୁଣ୍ଠ ଯାନ୍ତି, ସକଳ ପାପୁ ସେ ତରନ୍ତି। କହଇ ବିପ୍ର ଜଗନ୍ନାଥ, ଦ୍ୱାଦଶ ସ୍କନ୍ଧେ ଭାଗବତ। ମୁହିନ ପାମର ଯେ ମୂଢ଼, ସାଧୁଙ୍କ ସଙ୍ଗେ ଆସ ବଡ଼। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ୱାଦଶ ସ୍କନ୍ଧେ ମାର୍କଣ୍ଡେୟ ଚରିତಂ ନାମ ଦଶମୋऽଧ୍ୟାୟ। ଏକାଦଶ ଅଧ୍ୟାୟ। ମହାପୁରୁଷଙ୍କ ବର୍ଣ୍ଣନ, ସୂର୍ଯ୍ୟଙ୍କ ଗତି ବିବରଣ। ଯେମନ୍ତେ ତାହା ପ୍ରତି ମାସେ, ବର୍ଣ୍ଣନ ଅଧ୍ୟାୟ ଏକାଦଶେ। ଶୌନକ ଆଦି ମୁନି ଜନେ, ପୁଛନ୍ତି ସୁତ ସନ୍ନିଧାନେ। ଶୌନକ ଉବାଚ, ଏଥି ଉତ୍ତାରେ ଯେବା ପ୍ରଶ୍ନ, ପୁଛିତେ ଆମ୍ଭ ବଡ଼ ମନ। ବିଶେଷେ ତୁମ୍ଭେ ଶାସ୍ତ୍ର ଜ୍ଞାତା, ମନ୍ତ୍ରତନ୍ତ୍ରର ଯେ ବକତା। ଏଣୁ ଯେ ତୁମ୍ଭର ସଂଶୟ ଯାଉ ଆମ୍ଭ ମନୁ। ବାସୁଦେବଙ୍କୁ ଯେ ପ୍ରକାରେ ସେବା କରନ୍ତି ଭକ୍ତି ଭରେ। ଯେ ଜଗନ୍ନାଥ ଲକ୍ଷ୍ମୀପତି ମହିମା ଦେବେ ନ ଜାଣନ୍ତି। ନିରଞ୍ଜନ ଯେ ନିରାକାର ଅରୂପ ରୂପ ବର୍ଣ୍ଣ ଯାର। ତାଙ୍କୁ କି ରୂପେ କରି ଧ୍ୟାନ କଳ୍ପନା କରି ପୂଜାମାନ। ଅଙ୍ଗ ଉପାଙ୍ଗ ଆଭରଣ ଆୟୁଧ ଭୂଷଣ ଏମାନ। କାହାକୁ କି ଭାବେ କଳ୍ପନ୍ତି କେମନ୍ତ ବିଧିରେ ପୂଜନ୍ତି। କେବଣ ମନ୍ତ୍ରେ କରି ଜପ ଆମ୍ଭ ଆଗେ କହ ସ୍ୱରୂପ। ସର୍ବକୁଶଳ ତୁମ୍ଭ ହେଉ ସନ୍ଦେହ ଆମ୍ଭ ମନୁ ଯାଉ। ଯେ କ୍ରିୟା ପୂଜା ବିଧି କଲେ ମନୁଷ୍ୟ ବିଷ୍ଣୁ ରୂପ ଧରେ। ଜନ୍ମ ମରଣ ବିବର୍ଜିତ ଏକଥା କହିବା ନିୟତ। ସୁତ ଉବାଚ। ଏ ବିଷ୍ଣୁ ପୂଜାର ବିଶେଷ ଯେ ଗୁରୁ ଜ୍ଞାନ ଉପଦେଶ। ଗୁରୁଙ୍କୁ ନମସ୍କାର କରି ବିଭୂତି କହିବି ବିସ୍ତାରି। ବ୍ରହ୍ମାଦି ଆଚାର୍ଯ୍ୟ ଯେମାନେ ବେଦ ମନ୍ତ୍ର ତତ୍ତ୍ୱ ବିଧାନେ କହିଅଛନ୍ତି ଭେଦ ଭାବେ ସେ ବିଧି ଶୁଣ ତୁମ୍ଭେ ଏବେ। ଯେ ଯେ ଈଶ୍ୱର ନିରାକାର ନିର୍ଗୁଣ ନିର୍ବିକାର ପର। ମନ କଳ୍ପନାରୁ ତାଙ୍କର ମାୟା ହୋଇଲା ଅବତାର। ମାୟାରୁ ସୂତ୍ର ଯେ ଜନମ ସୂତ୍ରରୁ ମହତତ୍ତ୍ୱ ଜାଣ। ମହତତ୍ତ୍ୱରୁ ଅହଙ୍କାର ତନ୍ମାତ୍ର ପାଞ୍ଚଟି ଆବର। ଏ ନବତତ୍ତ୍ୱେ ଯା ସ୍ୱରୂପ ବିକାରମୟ ସର୍ବାଧିପ। ପୁରୁଷ ରୂପ ସେ ଧଇଲା ସହସ୍ର ଶୀର୍ଷ ବୋଲାଇଲା। ଯା ରୂପ ଏ ତିନି ଭୁବନେ ପୂରିଛି ଜ୍ୟୋତି ପ୍ରଭା ଗୁଣେ। ଏ ପୁରୁଷର ଅଙ୍ଗମାନ ପୃଥିବୀ ଏହାର ଚରଣ। ମସ୍ତକ ସ୍ୱର୍ଗ ଲୋକ ହୋଇ ଆକାଶ ନାଭି ଯେ ବୋଲାଇ। ସୂର୍ଯ୍ୟ ଏହାର ଚକ୍ଷୁଦ୍ୱୟ ନାସିକା ବାୟୁଟି ନିଶ୍ଚୟ। ଦଶ ଦିଶ ତା କର୍ଣ୍ଣ ହୋଇ ମେଢ଼ ପ୍ରଜାପତି ବୋଲାଇ। ମୃତ୍ୟୁ ଯାହାର ପାୟୁ ଜାଣ ବାହୁ ଲୋକପାଳ ପ୍ରମାଣ। ଚନ୍ଦ୍ରମା ଯାହାରଟି ମନ ଦୁଇ ଭ୍ରୁଲତା କାଳ ଯମ। ଅଧର ଓଷ୍ଠ ଲୋଭ ହୋଇ ଓପର ଓଷ୍ଠ ଲଜ୍ଜା କହି। ଯାହାର ଦନ୍ତ ମାନ ଜ୍ୟୋତ୍ସ୍ନା ହାସ୍ୟ ଭ୍ରମ ନାମରେ ଜଣା। ବୃକ୍ଷମାନ ଯେ ରୋମ ଦେଶ ଯାହାର ମେଘ ମାନେ କେଶ।
ଏ ଯେଉଁ ବିରାଟ ପୁରୁଷ, ତେଜ ବିସ୍ତାରୀ ସେ ପ୍ରକାଶ। ସପ୍ତ ବିତସ୍ତି ପରିମାଣ, ସମସ୍ତ ତହୁଁ ଯେ ଭିଆଣ। ତା କଣ୍ଠେ କୌସ୍ତୁଭମଣି, ଆପଣା ଜ୍ୟୋତି ସେହି ପୁଣି। ଜୀବ ଚୈତନ୍ୟ ସେ ଅଟଇ, ଶ୍ରୀବତ୍ସ ତାର ପ୍ରଭା ହୋଇ। ତ୍ରିଗୁଣମୟୀ ମାୟା ଛଳେ, ବନମାଳାଏ ଲମ୍ବେ ଗଳେ। ବେଦ ଯାହାର ପୀତବସ୍ତ୍ର, ପ୍ରଣବ ରୂପ ଉପବୀତ। କର୍ଣ୍ଣରେ ମକର କୁଣ୍ଡଳ, ସାଂଖ୍ୟ ଯୋଗ ନୁହେଁ ସୁଢଳ। ତାଙ୍କ ଶିରରେ ଯେ ମୁକୁଟ, ଚତୁର୍ବିଧ ମୁକ୍ତି ପ୍ରକଟ। ଯା ପରମେଷ୍ଠି ପଦ ଭଣି, ତା ଶିଖା ମୁକୁଟର ମଣି। ସେ ସର୍ବଲୋକ ନମସ୍କୃତ, ଯା ନାମ ଅବ୍ୟକ୍ତ ଅନନ୍ତ। ସେ ତାଙ୍କ ଶୟନ ଆସନ, ଯେ ଧର୍ମ ବୈରାଗ୍ୟ ଜ୍ଞାନ। ଏ ଅଷ୍ଟଦଳ ଯେ କମଳ, ବସିବା ଆସନ ନିର୍ମଳ। ଯମ ନିୟମ ଯେ ଅଷ୍ଟାଙ୍ଗ, ଚତୁଷଷ୍ଟି ଆସନ ଯୋଗ। ପଦ୍ମକେଶରେ ତାଙ୍କ ସ୍ଥାନ, ଏବେ ଆୟୁଧମାନ ଶୁଣ। ବଳ ସାହସ ତେଜ ପ୍ରାଣ, କୌମୋଦକୀ ଗଦା ଜାଣ। ଶୁଦ୍ଧ ସତ ଯେ ଜଳ ପୁଣ, କରେ ଯେ ଶଙ୍ଖ ପାଞ୍ଚଜନ୍ୟ। ତା ବାମ ହସ୍ତେ ବହିଛନ୍ତି, ଡାହାଣ ହସ୍ତେ ଚକ୍ର ସ୍ଥିତି। ସେ ଜ୍ୟୋତିସ୍ତତ୍ଵ ରୂପ ତେଜେ, ମହାତୀକ୍ଷ୍ଣ ଧାରେ ବିରାଜେ। ସହସ୍ର ଧାର ରୂପ ତାର, ସୁଦର୍ଶନ ଚକ୍ର ପ୍ରଚାର। ଆକାଶ ତତ୍ତ୍ୱ ଶିବର, ନନ୍ଦକ ଖଡ଼ଗ ନାମ ଯାର। ବିସ୍ତାର ତମମୟ ଚର୍ମ, ଦକ୍ଷିଣ ହସ୍ତେ ଶୋଭମାନ। କାଳ ରୂପ ଯେ ନିମେଷାଦି, ଗଣନା ଯେ ବତ୍ସର ଆଦି। ସାରଙ୍ଗ ଧନୁ ତାକୁ ଜାଣ, ଶୋଭା ସେ ବାମ ହସ୍ତେ ପୁଣ। କର୍ମମୟ କାଣ୍ଡ ଭାରତୀ, କଟି ପୃଷ୍ଠରେ ବହିଛନ୍ତି। କର୍ମ ତ୍ରିଗୁଣ ଦଉଡ଼ିରେ, କଟିରେ ବେଷ୍ଟିତ ଆକାରେ। ଏକାଦଶ ଇନ୍ଦ୍ରିୟ ଗଣ, ସହସ୍ର କାଣ୍ଡ ତା କରିଣ। ଇନ୍ଦ୍ରିୟମାନଙ୍କ ଚେଷ୍ଟିତ, ସେମାନେ ହୋଇଛନ୍ତି ରଥ। ମନକୁ କରିଣ ସାରଥି, ତ୍ରିଗୁଣ ସ୍ୱରୂପେ ସ୍ଥିତି। ଏହି ପ୍ରକାରେ ବାସୁଦେବ, ସର୍ବପ୍ରାଣୀ ହୃଦୟ ପ୍ରଣବ। ଜୀବ ସ୍ୱରୂପେ ପୂରିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତି। ସଂସାର କରନ୍ତି ସର୍ଜନ, ବ୍ରହ୍ମ ସ୍ୱରୂପେ ଭଗବାନ। ତାଙ୍କ ସେବା ଯେ ପ୍ରାଣୀ କରେ, ପାପ ଯାଏ ଦୂରେ, ସେ ଭଗବାନ ଯେ ପୁରୁଷ ଆପଣା ନାମର ପ୍ରକାଶ। ଯେ ଷଟ ଐଶ୍ୱର୍ଯ୍ୟମାନ କମଳ ରୂପରେ ଘଟଣା। ଲୀଳା କମଳ କରିଛନ୍ତି ଦକ୍ଷିଣ ଭୁଜରେ ବହନ୍ତି। ଆଲଟ ଚାମର ରୂପେଣ ଧର୍ମ ଯଶକୁ ସେ ବହିଣ। ବୈକୁଣ୍ଠ ପଦକୁ ସେ ପୁଣ ଧବଳ ଛତ୍ର ସେ କରିଣ। ଶିର ଉପରେ ସେ ଧାରଣ ଅଭୟ ଦାତା ଯାର ଧାମ। ଋକ ଯଜୁ ସାମ ତ୍ରିବେଦ ଗରୁଡ଼ ରୂପ ନାମ ଭେଦ। ଯଜ୍ଞ ପୁରୁଷକୁ ବହଇ ବିଷ୍ଣୁ ରଥ ନାମ ବୋଲାଇ। ଯେ ନିରାକାର ସ୍ୱରୂପିଣୀ ସାକ୍ଷାତ ଈଶ୍ୱରୀ ସେ ଲକ୍ଷ୍ମୀ। ସ୍ୱରୂପେ ହୃଦୟରେ ଛନ୍ତି ସକଳ ମନ୍ତ୍ର ଯନ୍ତ୍ର ମୂର୍ତ୍ତି। ବିଶ୍ୱକୋଷେନ ତନ୍ତ୍ର ମୂର୍ତ୍ତି ପାରିଷଦଙ୍କ ଅଧିପତି। ଦ୍ୱାରପାଳ ଯେ ନନ୍ଦ ଆଦି ଐଶ୍ୱର୍ଯ୍ୟମାନ ଅଣିମାଦି। ବାସୁଦେବ ଶଙ୍କର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ। ଏ ଚାରି ବିହ ଚାରି କୋଟି ଚାରି ପୀଠରେ ପରମେଷ୍ଠି। ତାଙ୍କ ମଧ୍ୟେ ନିର୍ଗୁଣ ରୂପ ବିଶ୍ୱ ତୈଜସ ପ୍ରାଜ୍ଞ ରୂପ। ତୁରୀୟ ପୁରୁଷ ତ୍ରିଧାମ ସେ ରଥ ମଧ୍ୟେ ତା ବିଶ୍ରାମ। ଅର୍ଥ ଇନ୍ଦ୍ରିୟାଶୟ ଜ୍ଞାନ ବୃତ୍ତି ଭାବନା ଭଗବାନ। ଚାରି ମୂର୍ତ୍ତି ସେବକ ମାନେ ସେବନ୍ତି ଯେ ଯାହା ବିଧାନେ। ଅଙ୍ଗ ଉପାଙ୍ଗ ଯେ ଆୟୁଧ ଆକଳ୍ପ ସଂଖ୍ୟା ଏ ଯେ ଭେଦ। ଉପନିଷଦ ବ୍ରହ୍ମ ଭାଗ ଜ୍ୟୋତି ପ୍ରଭାରେ ସଂଯୋଗ। ଏହି ପ୍ରକାରେ ସେ ପୁରୁଷ ବିରାଜମାନ ହୋଏ ଦୃଶ୍ୟ। ମହାବିରାଟ ସେ ବୋଲାନ୍ତି ବିଶ୍ୱକୁ ଗୋଚର ନୁହନ୍ତି। ହେ ବିପ୍ରବର ଶୌନକ ଏ ବିଷ୍ଣୁ ମହିମା ଅନେକ। ଏ ବିଷ୍ଣୁ ସ୍ୱୟଂ ବ୍ରହ୍ମ ଜ୍ୟୋତି ସକଳ ଦ୍ରଷ୍ଟା ସେ ବୋଲାନ୍ତି। ଆପଣା ମହିମା ତ୍ରିଗୁଣ ମାୟାରୁ ସଂସାର ଭିଆଣ। ତ୍ରିଗୁଣ ଉତ୍ପତ୍ତି ପ୍ରଳୟ କରିଅଛନ୍ତି ମହାଶୟ। ଏହାକୁ ଇନ୍ଦ୍ରିୟାଦି ମାନ ବଣକୁ ନୁହନ୍ତି ଭାଜନ। ତେଣୁ ହୃଷିକେଶ ବୋଲାନ୍ତି ଯେଣୁ ମାୟା ବରିଛନ୍ତି। ମାୟା ବନ୍ଧନ ପ୍ରାୟ ଦିଶି କାହାରି ସଙ୍ଗେ ସେ ନ ମିଶି। ତାଙ୍କ ସେବକ ଯେଉଁମାନେ କରୁଣା କରନ୍ତି ଯତନେ। ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ଭାରା ଉଦ୍ଧାରଣେ ନାଶିଲୁ ଦୁଷ୍ଟ କ୍ଷତ୍ରି ଗଣେ। ଗୋବିନ୍ଦ ମଦନ ଗୋପାଳ, ହେ କୃଷ୍ଣ ଶ୍ରବଣ ମଙ୍ଗଳ। ଗୋପବନିତା ଭୃତ୍ୟେ ତୋର, ଗାବନ୍ତି ଯଶ ନିରନ୍ତର। ଭକ୍ତଙ୍କୁ ତୁମ୍ଭେ ରକ୍ଷା କର, ଅଶେଷ ମହିମା ତୁମ୍ଭର। ଏ ମହାପୁରୁଷ ଲକ୍ଷଣ ଯେତେକ କରିଲୁ ବର୍ଣ୍ଣନ, ପ୍ରେମ ଭକତି ଭାବେ ଯୁତ ଦେଇଣ କୃଷ୍ଣ ପାଦେ ଚିତ୍ତ। ପଢ଼ଇ ଶୁଣଇ ଶୁଣାଇ, ଏହାଙ୍କ ନାମ ଯେ ଜପଇ। ବ୍ରହ୍ମସ୍ୱରୂପେ ଲୀନ ହୋଇ, ଅନ୍ତେ ସେ ସେହି ସ୍ଥାନ ପାଇ। ଏମନ୍ତ ସୁତ ମୁଖ ଶୁଣି, ଶୌନକ ପଚାରନ୍ତି ପୁଣି। ଶୌନକ ଉବାଚ, ଭୋ ସୁତ ଧନ୍ୟ ତୋ ଜୀବନ, ଆମ୍ଭରେ ହେଲୁ ବଡ଼ ମାନ୍ୟ। ଏ ମହାପୁରୁଷ ଲକ୍ଷଣ ଶୁଣି କୃତାର୍ଥ ମୋ ଜୀବନ। ଯେ ମହାପୁରୁଷ ସ୍ୱରୂପୀ, ସୂର୍ଯ୍ୟ ଜ୍ୟୋତି ଜଗତ ବ୍ୟାପୀ, ଆକାଶ ମଣ୍ଡଳେ ଉଦୟେ, କାଳ ଉତ୍ପତ୍ତି ସ୍ଥିତି ଲୟେ। 12 ମାସେ 12 ଆଦିତ୍ୟ, ଦେହ ବହିଣ ତେଜବନ୍ତ। କାଳ ପ୍ରବର୍ତ୍ତାଉଅଛନ୍ତି, ଉଦୟ ଅସ୍ତ ସେ ହୁଅନ୍ତି। ତାଙ୍କ ଦେହ ଜ୍ୟୋତିର୍ମଣ୍ଡଳେ ସପତ ଗଣ ଘେନି ଚଳେ। ତାଙ୍କର ନାମ ଗୁଣ କର୍ମ କହି ଛଡ଼ା ମତି ଭ୍ରମ। ସେ ସୂର୍ଯ୍ୟ ସ୍ୱରୂପ ଯେ ହରି, ମହିମା କହିବା ବିସ୍ତାରୀ। ଏମନ୍ତ ଶୁଣି ସୁତ ତୋଷେ, ଶୌନକେ କହନ୍ତି ହରସେ। ସୁତ ଉବାଚ, ବିଷ୍ଣୁର ନାଦି ଅବ୍ୟୟ, ମାୟାରୁ ହୁଅନ୍ତି ଉଦୟ। ଲୋକରେ କାଳ ବର୍ତ୍ତମାନ, ନାନାଦି ଜୀବେ ପ୍ରବର୍ତ୍ତନ। ସକଳ ଆତ୍ମା ରୂପୀ ସୂର୍ଯ୍ୟ, ସର୍ବେ ଆତ ଜାତ ତା ତେଜ। ସକଳ ବେଦ କ୍ରିୟାମୂଳ, ନିରାକାର ଜ୍ୟୋତିର୍ମଣ୍ଡଳ। ଋଷିମାନେ ବହୁ ପ୍ରକାରେ କହନ୍ତି ସୂର୍ଯ୍ୟର ସଞ୍ଚାରେ। ନିମେଷ ଆଦି ଯେ ବତ୍ସର, କାଳ ଗଣନା ପ୍ରାଣୀଙ୍କର। ସଂସାରେ ଯେତେ ଦେଶମାନ, ଏ ସର୍ବ ତାହାର ଭିଆଣ। ସକଳ ପ୍ରାଣୀମାନଙ୍କର କ୍ରିୟା କର୍ମରେ ସେ ଈଶ୍ୱର। କର୍ମର କର ତାହିଁ ସେହି, କର୍ମ କରଣ ତାକୁ କହି। କାର୍ଯ୍ୟ ସ୍ୱରୂପ ପୁଣ ସେହି, ସର୍ବ ଆଗମ ରୂପ ହୋଇ। ଦ୍ରବ୍ୟ ଯେ ଫଳ ପ୍ରକାରେଣ, ନବଧା ରୂପେ ସୂର୍ଯ୍ୟ ଜାଣ। ଯେ ଚୈତ୍ର ଆଦି 12 ମାସେ, କାଳ ରୂପ ଧରି ବିଳସେ।
ପ୍ରାଣୀଙ୍କ କୁଶଳ ନିମନ୍ତେ ବିହାର ତେଜମୟ ରଥେ। 12 ଆଦିତ୍ୟ 12 ମାସେ କହିବା ବିସ୍ତାରି ବିଶେଷେ। ଭିନ୍ନ ଭିନ୍ନ ଗଣ ଆଚାରେ ଯେମନ୍ତେ ସଂସାରେ ବିହରେ। ଚୈତ୍ର ମାସେ ଯେ ବିହାର କହିବା ତହିଁର ବିଚାର। ଧାତା ନାମେ ଆଦିତ୍ୟ ସୁର, କୃତସ୍ଥଳୀ ନାମେ ଅପ୍ସର। ହେତି ନାମେଣ ସେ ରାକ୍ଷସ, ବାସୁକୀ ନାଗ ନାମ ଶେଷ। ରଥକୃତ ନାମରେ ଯକ୍ଷ, ପୁଲସ୍ତ୍ୟ ଋଷି ବ୍ରହ୍ମବସ୍ତ୍ର। ଗନ୍ଧର୍ବ ନାମଟି ତୁମ୍ବୁର, ଏ ସାତ ରଥରେ ବିହାର। ବୈଶାଖ ମାସରେ ଯେ ପୁଣ ଆଦିତ୍ୟ ଅର୍ଯମା ନାମେଣ। ପୁଲହ ନାମେ ମହାଋଷି, ପ୍ରହେତି ନାମେଣ ରାକ୍ଷସୀ। ଅଥୌଜା ନାମେ ଯକ୍ଷ ବୀରା, ପୁଞ୍ଜିକସ୍ଥଳୀ ଅପସରା। ନାରଦ ନାମରେ ଗନ୍ଧର୍ବ, କଚ୍ଛନୀର ନାମରେ ନାଗ। ଏବେ ଯେ ଜ୍ୟେଷ୍ଠ ମାସେ ଜାଣ, ଆଦିତ୍ୟ ନାମ ମିତ୍ର ପୁଣ। ଅତ୍ରି ନାମରେ ଋଷି, ପୌରୁଷେୟ ନାମେ ରାକ୍ଷସ। ତକ୍ଷକ ନାଗ ଯେ ବିଦିତ, ମେନକା ଅପସରା ଖ୍ୟାତ। ହାହା ଯେ ଗନ୍ଧର୍ବର ନାମ, ଯକ୍ଷ ଅଟଇ ରଥ ସୋନ। ଏବେ ଯେ ଆଷାଢ଼ ମାସର, ବରୁଣ ନାମ ସୂର୍ଯ୍ୟଙ୍କର। ବଶିଷ୍ଠ ନାମେ ଋଷି ହୋଏ, ଅପ୍ସରା ରମ୍ଭା ନାମ ବହେ। ହୁ ହୁ ନାମରେ ଯେ ଗନ୍ଧର୍ବ, ନାଗର ନାମ ଶୁକ୍ରଭାବ। ଚିତ୍ରସୋନ ନାମରେ ରକ୍ଷ, ସହଜନ୍ୟ ଯେ ଅଟେ ଯକ୍ଷ। ଏବେ ଶ୍ରାବଣ ମାସେ ପୁଣ, ଆଦିତ୍ୟ ଇନ୍ଦ୍ର ନାମେ ଜାଣ। ବିଶ୍ୱାବସୁ ନାମେ ଗନ୍ଧର୍ବ, ଏଳାପତ୍ର ନାଗ ପ୍ରଭବ। ଋଷିଙ୍କ ନାମ ଯେ ଅଙ୍ଗିରା, ପ୍ରମ୍ଲୋଚା ନାମେ ଅପସରା। ବର୍ଜ୍ୟ ନାମରେ ହୋୟ ରକ୍ଷ, ଶ୍ରୋତା ନାମକ ହୋଏ ଯକ୍ଷ। ଏବେ ଭାଦ୍ରବ ମାସେ ଶୁଣ, ଆଦିତ୍ୟ ନାମ ବିବସ୍ୱାନ। ଅସାରଣ ନାମରେ ଯକ୍ଷ, ବ୍ୟାଘ୍ର ନାମରେ ଅଟେ ରକ୍ଷ। ଗନ୍ଧର୍ବ ନାମ ଉଗ୍ରସେନ, ମହର୍ଷି ନାମ ଭୃଗୁ ଜାଣ। ଅନୁମ୍ଳୋଚା ଯେ ଅପସରା, ଶଙ୍ଖପାଳ ଯେ ନାଗବୀରା। ଏବେ ହୋ ମାଘ ମାସେ ଶୁଣ, ଆଦିତ୍ୟ ନାମ ପୂଷା ଜାଣ। ବାତ ନାମକ ପୁଣି ରକ୍ଷ, ସୁରୁଚି ନାମେ ହୋଏ ଯକ୍ଷ। ଧନଞ୍ଜୟ ନାଗର ନାମ, ଗନ୍ଧର୍ବ ନାମ ଯେ ସୁଷେଣ। ଘୃତାଚୀ ନାମେ ଅପସରୀ, ଗୌତମ ଋଷି ନାମ ଧରି। ଏବେ ଫାଲ୍ଗୁନ ମାସେ ପୁଣ, ଆଦିତ୍ୟ ନାମ ଯେ ପର୍ଜନ୍ୟ। କ୍ରତୁ ନାମରେ ହୋଏ ଯକ୍ଷ, ଭରଦ୍ୱାଜ ଋଷି ପ୍ରତ୍ୟକ୍ଷ। ବର୍ଚ୍ଚ ନାମରେ ସେ ରାକ୍ଷସ, ଐରାବତ ନାଗ ଈଶ। ସେନଜିତ ଯେ ଅପସରା, ବିଶ୍ୱ ନାମେ ଗନ୍ଧର୍ବ ବୀରା। ଏବେ ଯେ ମାର୍ଗଶିର ମାସ, ଅଂଶୁମାନ ଆଦିତ୍ୟ ଅଂଶ। ଋଷି ଯେ କଶ୍ୟପ ପ୍ରତ୍ୟକ୍ଷ, ତୀର୍କ୍ଷ ନାମରେ ହୋଏ ଯକ୍ଷ। ଋତସେନ ଗନ୍ଧର୍ବ ବୀରା, ଉର୍ବଶୀ ନାମେ ଅପସରା। ବିଦ୍ୟୁତ୍ ଶତ୍ରୁ ନାମେ ରାକ୍ଷସ, ମହାଶଙ୍ଖ ନାମେ ନାଗେଶ। ଏବେ ହ ପୌଷ ମାସେ ଶୁଣ, ଆଦିତ୍ୟ ଭଗ ନାମେ ପୁଣ। ଉର୍ଣ୍ଣ ନାମରେ ହୋଏ ଯକ୍ଷ, ସ୍ଫୁର୍ଜ ନାମକ ଅଟେ ରକ୍ଷ। ଆୟୁ ନାମରେ ମହାମୁନି, ଗନ୍ଧର୍ବ ଯେ ଅରିଷ୍ଟ ନେମି। ପୂର୍ବ ଚିତି ଯେ ଅପସରା, କର୍କଟକ ଯେ ନାଗବୀରା। ଏବେ ଆଶ୍ୱିନ ମାସେ ପୁଣ, ଆଦିତ୍ୟ ତ୍ୱଷ୍ଟା ନାମେ ଜାଣ। ଜମଦଗ୍ନି ଯେ ମହାଋଷି, କମ୍ବଳ ନାମେ ନାଗବସୀ। ତିଳୋତ୍ତମା ଯେ ଅପସରା, ବ୍ରହ୍ମପେତ ନାମେ ଅସୁରା। ଯକ୍ଷର ନାମ ଶତଜିତ, ଗନ୍ଧର୍ବ ଧୃତ ରାଷ୍ଟ୍ରଖ୍ୟାତ। ଏବେ ହ କାର୍ତ୍ତିକ ଯେ ମାସେ, ଆଦିତ୍ୟ ବିଷ୍ଣୁ ନାମେ ବସେ। ନାଗର ନାମ ଅଶ୍ୱତର, ରମ୍ଭା ନାମରେ ଅପସର। ମଖାପେତ ନାମକ ରକ୍ଷ, ସତ୍ୟଜିତ ନାମେଣ ଯକ୍ଷ। ବିଶ୍ୱାମିତ୍ର ନାମକ ଋଷି, ଗନ୍ଧର୍ବ ସୂର୍ଯ୍ୟ ବର୍ଚ୍ଚାବସୀ। ଏ ରୂପେ 12 ମାସ ପୁଣ, ସାତ ସାତ ଗଣେ ଭ୍ରମିଣ। ଏ ସର୍ବେ ସୂର୍ଯ୍ୟର ବିଭୂତି, ଜ୍ୟୋତିଷ ଚକ୍ରରେ ଚଳନ୍ତି। ତାହାଙ୍କୁ ଯେ ଦୁଇ ସନ୍ଧ୍ୟାରେ ସ୍ମରଣ କରନ୍ତି ନିତ୍ୟରେ, ତାହାଙ୍କ ପାପ ଦିନେ ଦିନେ ହରନ୍ତି ସୁମତି ପ୍ରଦାନେ। ଏ 12 ମାସେ ସୂର୍ଯ୍ୟ ଏକ, ନାରାୟଣ ପରମାତ୍ମକ। ଦ୍ୱାଦଶାଦିତ୍ୟ ତେଜ ବହି, ଷଡ଼ ଋତୁ ଯେ ଜାତ ହୋଇ, ପାତାଳ ସପତ ପୁରରେ ଆପଣେ ଉଦେ ଅସ୍ତ କରେ। ଇହ ପରଲୋକ ପାତାଳେ ପ୍ରାଣୀଙ୍କି ସଦଗତି କରେ। ସକଳ ଋଷି ଗଣମାନ ତାଙ୍କୁ କରନ୍ତି ଉପାସନା। ସାମ ଯଜୁରୁ କଏ ତିନି ବେଦ ମନ୍ତ୍ର ମାନଙ୍କୁ ଘେନି। ତାହାଙ୍କୁ ସ୍ତୁତି କରୁଛନ୍ତି, ଗନ୍ଧର୍ବେ ଗାୟନ କରନ୍ତି। କରନ୍ତି ଅପସରା ନୃତ୍ୟ, ନାଗେ ଯେ ଓଟାରନ୍ତି ରଥ। ଯକ୍ଷମାନେ ରଥ ଯୋଚନ୍ତି, ପ୍ରାଣୀଙ୍କି ଦ୍ରବ୍ୟ ସେ ଦିଅନ୍ତି। ରଥ ପୃଷ୍ଠେ ରାକ୍ଷସେ ଥାଇ, ରଥ ରକ୍ଷା କରି ଚଳାଇ। ସାରଥି ନାମ ଯେ ଅରୁଣ, ସାତ ଅଶ୍ୱ ଚାଳେ ବେଗେଣ। ଗାୟତ୍ରୀ ଆଦି ଛନ୍ଦ ସାତ, ବହନ୍ତି ବିଶ୍ୱରୂପ ରଥ। ଏ ରଥ ଆଗରେଣ ବସି, ଷଷ୍ଠୀ ସହସ୍ର ବାଳ ଋଷି। ଆଗରେ ସ୍ତୁତି କରୁଛନ୍ତି, ପ୍ରାଣୀଙ୍କି ଆଶୀର୍ବାଦ ଦିଅନ୍ତି। ଏ ଭାବେ ଅନାଦି ନିଧନ, ସେ ଯେ ଈଶ୍ୱର ଭଗବାନ। ଦିନେ ଦିନେ ଆତ୍ମା ବିସ୍ତାରୀ, ତେଜ ମଣ୍ଡଳ ପରିଚାରୀ। ପ୍ରକାଶେ ଦିବାରାତ୍ର କରି, ନିତ୍ୟ ଭ୍ରମଣେ ପ୍ରାଣୀ ପାଳି। ଯେଉଁ ଠାବରେ ଦୃଶ୍ୟ ହୋଇ, ସେଠାରେ ଉଦୟ ବୋଲାଇ। ନ ଦିଶିଲା ଠାବରେ ଅସ୍ତ, ରାତ୍ର ଦିବସ ଏଣୁ ମତ। ମେରୁ ଭ୍ରମଣ ନିତ୍ୟ କରେ, ପୂର୍ବରୁ ପଶ୍ଚିମ କ୍ରମରେ। କହଇ ବିପ୍ର ଜଗନ୍ନାଥ, ମହାବିଷ୍ଣୁ ସୂର୍ଯ୍ୟ ଚରିତ। ଶୁଣିଲେ ସର୍ବ ପାପୁତରେ, ବିଷ୍ଣୁ ଭକତି ହୋଏ ତାରେ। ବିଷ୍ଣୁର ଭକତ ସେବିଲେ, ଏ ସୁଖ ଲଭଇ ସେ ଭଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବ୍ୟୂହ ବିବରଣಂ ନାମ ଏକାଦଶୋऽଧ୍ୟାୟ।